ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କମେଣ୍ଟକୁ ନେଇକି, ଯେଉଁଗୁଡ଼ିକ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ। ଓକେ, ସେଇ ଇମ୍ପୋର୍ଟାଣ୍ଟ କମେଣ୍ଟ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଇମ୍ପୋର୍ଟାଣ୍ଟ କମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବା ପାଇଁ ଯାଉଛି, ଯେଉଁ କମେଣ୍ଟ ଗୁଡ଼ିକ ଆପଣମାନେ ବହୁତ ସାରା ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଏବଂ କମନ୍ କ୍ୱେଶ୍ଚନ୍ ବହୁତ ପିଲାମାନଙ୍କର ରହିଛି। ତ ସେ ବି ଫାର୍ମାର ଆଡ଼ମିସନ୍ ରିଲେଟେଡ୍ ହେଉ କିମ୍ବା ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ ହେଉ, ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ପିକ୍ କରିଛେ, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଭବିଷ୍ୟତରେ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି କିମ୍ବା ଆପଣମାନଙ୍କର ଆଡ଼ମିସନ୍ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସେଇ ସବୁ ଟପିକ୍ ଗୁଡ଼ିକୁ ଆଜି ମୁଁ ପିକ୍ କରିଛି। ତ ପିଲାମାନେ, ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଯେତେ ବି ସବୁ ଡାଉଟ୍ ରହିଛି ଆପଣମାନଙ୍କର ଏଇ ଟପିକ୍ ଗୁଡ଼ିକ ଉପରେ, ଆପଣମାନଙ୍କର ସମସ୍ତ କ୍ଲିୟର ହେଇଯିବ। ଓକେ, ତ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆପଣମାନଙ୍କର କମେଣ୍ଟ ଗୁଡ଼ିକ। ତ ପ୍ରଥମ କମେଣ୍ଟଟି ରହିଛି ପ୍ରଦୀପ ମିଶ୍ରଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଆଡ଼ମିସନ୍ ବେଳେ କ'ଣ ପୁରା ପଇସା ଏକାଥରେ ଦେବାକୁ ପଡ଼ିବ ନା ଇନଷ୍ଟଲମେଣ୍ଟରେ? ପ୍ଲିଜ୍ ଗାଇଡ୍ ମି। ତ ଦେଖନ୍ତୁ ପିଲାମାନେ, ଆଡ଼ମିସନ୍ ସମୟରେ ଆପଣମାନେ ଚାହିଁଲେ ବି ପୁରା ପଇସା, ମାନେ ଯଦି ଆପଣମାନଙ୍କର କୋର୍ସ ଫି 70,000 ଟଙ୍କା ଥିବ, ତାହେଲେ 70,000 ଟଙ୍କା ଯାକ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇଟା ଆପଣମାନଙ୍କର କଲେଜ ଉପରେ ଡିପେଣ୍ଡ କରେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ କଲେଜର ଡିଫରେଣ୍ଟ ଡିଫରେଣ୍ଟ ନିୟମ ଥାଏ। ତ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଯେଉଁ କଲେଜର ବି ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଛି, ଓକେ, କିମ୍ବା ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ସେଇ କଲେଜ କେମିତି ଆପଣମାନଙ୍କର ଆଡ଼ମିସନ୍ ଫିଟି ନେବ, ଡାଇରେକ୍ଟ ସମସ୍ତ ଫି ପେମେଣ୍ଟ ନେବ କିମ୍ବା ଆପଣମାନଙ୍କର 50% ପେମେଣ୍ଟ ଦେଲେ ମଧ୍ୟ ଚଳିବ। ଓକେ, କିଛି କଲେଜ 50% ଆଡ଼ମିସନ୍ ଫି ରଖିଥାନ୍ତି। ଆପଣ ଯେତେବେଳେ ଆଡ଼ମିସନ୍ ହେବେ, 50% ମାନେ 70,000ରୁ 35,000 ପ୍ରଥମ ଥର ପାଇଁ ଦେବେ। ପୁଣି ଯେତେବେଳେ ନେକ୍ସଟ ସେମିଷ୍ଟର ଏକ୍ଜାମ୍ ଆସିବ, ମାନେ ଗୋଟେ ବର୍ଷରେ ଦୁଇଟା ସେମିଷ୍ଟର ଏକ୍ଜାମ୍ ଆସେ, ତ ନେକ୍ସଟ ସେମିଷ୍ଟର ଏକ୍ଜାମ୍ ବେଳକୁ ଆପଣମାନଙ୍କୁ ଆଉ 35,000 ଟଙ୍କା ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ପ୍ରୋସେସ୍ ଥାଏ। ତ ସେଇଟା ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଓକେ, ଯଦି କଲେଜ କହିବ ଯେ ଆଡ଼ମିସନ୍ ସମୟରେ ଟୋଟାଲ ଫି ଦେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ ଟୋଟାଲ କାଉନସିଲିଂ ଫି ବା ଟୋଟାଲ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ଯଦି କଲେଜ କହିବ ଆପଣମାନଙ୍କ 50% କୋର୍ସ ଫିରେ ଆପଣମାନେ ଆଡ଼ମିସନ୍ ନେଇପାରିବେ, ତାହେଲେ 50% କୋର୍ସ ଫି ମଧ୍ୟ ଆପଣ ଦେଇକି ଆଡ଼ମିସନ୍ ହେଇପାରିବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ଆସିଲା ଶେଖର ସୁମନ ପୃଷ୍ଟିଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଆଡ଼ମିସନ୍ ଟାଇମ୍ରେ ଏକ୍ସଟ୍ରା କିଛି ଡକୁମେଣ୍ଟ ରିକ୍ୱାର ଅଛି କି? ତ ଏକ୍ସଟ୍ରା କିଛି ଡକୁମେଣ୍ଟ ରିକ୍ୱାର ଅଛି କି ନାହିଁ, କେଉଁ କେଉଁ ଡକୁମେଣ୍ଟ ରିକ୍ୱାର ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ବି ବତେଇ ସାରିଛି, ଏବେ ମଧ୍ୟ କହି ରଖୁଛି। ପ୍ରଥମେ ତ ଆପଣମାନେ ମେଟ୍ରିକ୍ର ସାର୍ଟିଫିକେଟ୍ ରଖନ୍ତୁ। ଓକେ, ମେଟ୍ରିକ୍ ସାର୍ଟିଫିକେଟ୍, ଦେନ୍ ଆସିଲା +2। ଯଦି +2 କରିଛନ୍ତି, +2 ସାର୍ଟିଫିକେଟ୍। ଯଦି +3 କରିଛନ୍ତି, ତାହେଲେ +3 ସାର୍ଟିଫିକେଟ୍। ଯଦି ସାର୍ଟିଫିକେଟ୍ ଆସିନାହିଁ, ତାହେଲେ ତାର ମାର୍କସିଟ୍, ଅରିଜିନାଲ ମାର୍କସିଟ୍ ଉପରେ କଲେଜରୁ ଯାଇକି ପ୍ରିନ୍ସିପାଲ ପାଖରୁ ସିଗ୍ନେଚର କରିକି ଏବଂ କଲେଜର ଷ୍ଟାମ୍ପ ଲଗେଇକି ସେଇ ମାର୍କସିଟ୍ଟି ଆପଣମାନେ ପ୍ରୋଭାଇଡ଼ କଲେ କଲେଜ ଆପଣମାନଙ୍କର ଏଇ ମାର୍କସିଟ୍କୁ ଆପ୍ରୁଭ୍ କରିପାରିବ, ଯଦି ଆପଣମାନଙ୍କର ଫାଇନାଲ ଆପଣମାନଙ୍କର ସାର୍ଟିଫିକେଟ୍ ଆସିନାହିଁ। ଓକେ, ଦେନ୍ ଆପଣମାନଙ୍କର କ'ଣ ଦରକାର ନା ଯଦି ଆପଣମାନେ SC ST student, ତାହେଲେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣମାନେ TFW apply କରିଥିଲେ, ତାହେଲେ ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ ଯଦି ଆପଣମାନେ ଓମେନ୍ କୋଟାରୁ ରହିଛନ୍ତି, ତାହେଲେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଏତିକି ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଆବଶ୍ୟକତା ରହିଛି। ତା ସହିତ ଆଧାର କାର୍ଡ଼, ଆପଣମାନଙ୍କର ଭୋଟର I card ଏବଂ ଫଟୋ, ଏଇଗୁଡ଼ା ସବୁ ଆପଣମାନଙ୍କର ଦରକାର ରହିଛି। ଓକେ, ତ ଟୋଟାଲ ସାର୍ଟିଫିକେଟ୍ କ'ଣ କ'ଣ ଦରକାର, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓଟିଏ ବନେଇବି ନେକ୍ସଟ, ଯେତେବେଳେ ଆପଣମାନଙ୍କ ପାଇଁ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଡକୁମେଣ୍ଟ ଦରକାର ରହିଛି, ସେ ବିଷୟରେ ଭିଡ଼ିଓ ମଧ୍ୟ ମୁଁ ଗୋଟେ ବନେଇଦେବି। ତ ପିଲାମାନେ, ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଲା। ନେକ୍ସଟ ଆସିଲା ରାଜେଶ କୁମାର ରାଉତଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସେ ପଚାରୁଛନ୍ତି, ସାର୍, କଲେଜରେ ରିପୋର୍ଟିଂ କରିବା ବେଳେ ସେଠି ଆଉ କିଛି ଆଡ଼ମିସନ୍ ରିଗାର୍ଡ଼ିଂ ପେମେଣ୍ଟ କରିବାକୁ ପଡ଼ିବ କି? ତ ହଁ, ଯଦି ଆପଣମାନେ ଆଡ଼ମିସନ୍ ଟାଇମ୍ ବା ଆଡ଼ମିସନ୍ ଆପଣ ଯେତେବେଳେ କରିବେ ବା ରିପୋର୍ଟିଂ ଯେତେବେଳେ କରିବେ, ଆଡ଼ମିସନ୍ ଯେଉଁ ପଇସାଟି ଥିବ ବା କୋର୍ସ ଫି ଯେତିକି ଥିବ, ସେଇ କୋର୍ସ ଫିରୁ ଆପଣମାନଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ। ସିଏ 50% ହେଇପାରେ କିମ୍ବା 100% ଯାକ ଆପଣମାନଙ୍କୁ କୋର୍ସ ଫି ଯଦି କଲେଜ କହିବ ଦେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏଇ ରିପୋର୍ଟିଂ ଟାଇମ୍ କିମ୍ବା ଆଡ଼ମିସନ୍ ଟାଇମ୍ରେ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁଟା ଆପଣମାନେ 5,000ରୁ 10,000 ପେମେଣ୍ଟ କରିଛନ୍ତି, ସେଟାକୁ ଛାଡ଼ିକି ଆପଣମାନେ ଆଡ଼ମିସନ୍ ଫି ମଧ୍ୟ ପେମେଣ୍ଟ କରିବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଲା। ନେକ୍ସଟ କମେଣ୍ଟଟି ଆସିଛି, ସାର୍, ଆଡ଼ମିସନ୍ କରିବା ବେଳେ, ଆଦିତ୍ୟ ବେହେରାଙ୍କ ତରଫରୁ ଆସିଛି କମେଣ୍ଟଟି। ଓକେ, ସାର୍, ଆଡ଼ମିସନ୍ କରିବା ପାଇଁ କଲେଜକୁ ଯିବାକୁ ପଡ଼ିବ ନା ଅନଲାଇନରେ ହିଁ ହେଇଯିବ ଆଡ଼ମିସନ୍? ତ ଆପଣମାନେ ଆଡ଼ମିସନ୍ କରିବା ପାଇଁ ବା ରିପୋର୍ଟିଂ କରିବା ପାଇଁ କଲେଜକୁ ହିଁ ଯିବାକୁ ପଡ଼ିବ ଏବଂ କଲେଜର ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଇଥିଲି, ବି ଫାର୍ମା ପିଲାମାନଙ୍କ ପାଇଁ 22 ଡିସେମ୍ବର ଭିତରେ ହିଁ ଆପଣମାନଙ୍କୁ କଲେଜ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଡାଇରେକ୍ଟ କଲେଜ ଯିବା ପାଇଁ ପଡ଼ିବ, କୌଣସି ଅନଲାଇନରେ ଆପଣମାନେ ଆଡ଼ମିସନ୍ ନେଇପାରିବେ ନାହିଁ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ଆସିଲା ରୁକେଶ କୁମାର ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସେ ପଚାରୁଛନ୍ତି, ସାର୍, ରେସିଡେଣ୍ଟ ସାର୍ଟିଫିକେଟରେ ଅନଲାଇନ୍ PDF ଫର୍ମାଟରେ ଆସିଥିବା ହେଲେ କଲେଜରେ ଆଡ଼ମିସନ୍ ନେବା ବେଳୁ କେଉଁ ସେଇ କେମିତି ଭେରିଫିକେସନ୍ କରିବେ, ପ୍ଲିଜ୍ କୁହନ୍ତୁ। ତ ଆପଣମାନଙ୍କ ପାଖରେ ଯଦି ଅନଲାଇନ୍ରେ PDF ଫର୍ମାଟରେ ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନେ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ହିସାବରେ ବାହାରକୁ କାଢ଼ି ଆଣନ୍ତୁ। ଓକେ, ହାର୍ଡ଼ କପି ତାହାର ଜେନେରେଟ୍ କରିଦିଅନ୍ତୁ। ସେଇ ହାର୍ଡ଼ କପି ନେଇକି କଲେଜକୁ ଯିବେ। ଓକେ, ଅନଲାଇନ୍ରେ ଯେତେବେଳେ ଆପଣମାନେ ଅପଲୋଡ଼ କରିବେ, ସେତେବେଳେ ଆପଣମାନେ PDF ଫର୍ମାଟରେ ଅପଲୋଡ଼ କରନ୍ତୁ। ଯେତେବେଳେ ଆପଣମାନେ କଲେଜକୁ ନେଇକି ଯିବେ, ସେତେବେଳେ କ'ଣ କରିବେ ନା କଲେଜକୁ ନେଇକି ଯେତେବେଳେ ଯିବେ, ସେଟା ହାର୍ଡ଼ କପି ଆକାରରେ ବା ତାର ଜେରକ୍ସ ଗୋଟେ ବାହାର କରିକି ସେଇଟା ହିଁ କଲେଜକୁ ନେଇକି ଯିବେ। ସେଇଟା ଆପଣମାନଙ୍କର ଭେରିଫିକେସନ୍ ହେଇଯିବ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କ'ଣ ରହିଛି। ନେକ୍ସଟ ଆସିଲା, ସାର୍, ମୋର ଫାଷ୍ଟ ଆଲଟମେଣ୍ଟରେ ରିଲିଜ୍ କଲେଜ ଆସିଥିଲା, ମୁଁ ଫ୍ଲୋଟ୍ କରିଥିଲି। ସେକେଣ୍ଡ ଆଲଟମେଣ୍ଟରେ ମୋର ଆସିନି, ଫାଇନାଲ ଆଲଟମେଣ୍ଟରେ ଆସିବ କି ନାହିଁ ସାର୍, ପ୍ଲିଜ୍ ରିପ୍ଲାଏ। ତ ଆପଣମାନେ ଯଦି ଫାଷ୍ଟ ଆଲଟମେଣ୍ଟରେ ଗୋଟେ କଲେଜ ଆସିଥିଲା, ଆପଣମାନେ ସେତେବେଳେ ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ନ କରିଥିବେ, ତାହେଲେ ଆପଣମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ ବି ଆସିବନି ଆଉ ଫାଇନାଲ ଆଲଟମେଣ୍ଟରେ ବି କଲେଜ ଆସିବାର ଚାନ୍ସେସ୍ ନାହିଁ। ଯଦି ଆପଣମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ ଆସିନି, ତାହେଲେ ଆପଣମାନେ ଫି ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଏଇ ଦୁଇଟା କରି ହିଁ ନାହାନ୍ତି। ଓକେ, ଯଦି ଆପଣମାନେ ଏଇ ଦୁଇଟା ପ୍ରକ୍ରିୟା ନ କରିଥିବେ, ତାହେଲେ ଫାଷ୍ଟ ଆଲଟମେଣ୍ଟରେ ଯେଉଁ ପିଲାମାନଙ୍କର ଆସିଥିବ, ସେମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ ଆସିବନି କିମ୍ବା ଫାଇନାଲ ଆଲଟମେଣ୍ଟ ବେଳକୁ ମଧ୍ୟ କୌଣସି କଲେଜ ଆସିବ ନାହିଁ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ ଆସିଲା ବିନୟ ସାହୁଙ୍କ ତରଫରୁ, ବିନାୟକ ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? In which date will go to college for admission? ତ ଆପଣମାନଙ୍କୁ କହି ରଖୁଛି, 22 ଡିସେମ୍ବର। ଓକେ, 22 ଡିସେମ୍ବର ଆପଣମାନଙ୍କର କାଉନସିଲିଂ ସିଡ୍ୟୁଲରେ ଲେଖା ହେଇଛି। 22 ଡିସେମ୍ବର ଭିତରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କଲେଜ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ ବା ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଯେଉଁ କଲେଜ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଛି, ସେଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ କେବେ ଏଇ ରିପୋର୍ଟିଂ ଡେଟ୍ ରଖିଛନ୍ତି, ସେମାନେ ତାଙ୍କ ହାତରେ ମଧ୍ୟ ଡେଟ୍ ଥାଏ। ସେମାନେ ଚାହିଁଲେ ମଧ୍ୟ ସେଇ ଡେଟ୍ଟିକୁ ଏକ୍ସଟେଣ୍ଡ କରିପାରିବେ। ସିଏ 23 ତାରିଖ କରିପାରିବେ, 24 ତାରିଖ କରିପାରିବେ, ଯେବେ ତାଙ୍କର ଇଚ୍ଛା ହେବ ସେବେ ସେମାନେ ନିଜ ଇଚ୍ଛାରେ କଲେଜର ରିପୋର୍ଟିଂ ଡେଟ୍କୁ ଏକ୍ସଟେଣ୍ଡ କରିପାରିବେ। ତ କଲେଜ ସହିତ ମଧ୍ୟ କଥା ହେଇଯାଆନ୍ତୁ, କେବେ ସେମାନେ କଲେଜରେ ରିପୋର୍ଟିଂ ଡେଟ୍ ରଖୁଛନ୍ତି। ସେଇ ଡେଟ୍ରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ କଲେଜକୁ। ସେଠି ଯାଇକି ନିଜ ନିଜର ଡକୁମେଣ୍ଟ ସବୁ ଦେବେ, ଦେନ୍ ରିପୋର୍ଟିଂ କରିବେ, ଆଡ଼ମିସନ୍ ଫି ଦେବେ, ଏଇସବୁ ଜିନିଷ ଦେଇକି ସେଠି ଆପଣମାନେ ଆଡ଼ମିସନ୍ ହେବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଲା। ବଣ୍ଟି ବଣ୍ଟିଙ୍କ ତରଫରୁ ରହିଛି। ସେ କ'ଣ ପଚାରୁଛନ୍ତି? ସାର୍, ମୋର ସେକେଣ୍ଡ ଆଲଟମେଣ୍ଟରେ ଆସିଲା, ମୁଁ ଡକୁମେଣ୍ଟ ଅପଲୋଡ଼ କଲି ଆଉ ଫି ପେମେଣ୍ଟ କଲି। ମୋର ଥାର୍ଡ଼ ଆଲଟମେଣ୍ଟରେ ଆସିଲା, ମୁଁ କ'ଣ କରିବି ଆଉ ଡକୁମେଣ୍ଟ ନାଇଁ କି କେଉଁ କଲେଜକୁ ଯିବି, ସେକେଣ୍ଡ କଲେଜକୁ ନା ଥାର୍ଡ଼ କଲେଜକୁ? ତ ଏଠି କହି ରଖୁଛି ପିଲା, ଥାର୍ଡ଼ ଆଲଟମେଣ୍ଟ ମାନେ ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଥାର୍ଡ଼ ଆଲଟମେଣ୍ଟ ମାନେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ। ଯେଉଁଟା ଆପଣମାନଙ୍କର ଥାର୍ଡ଼ ଆଲଟମେଣ୍ଟ, ସେଇଟା ହିଁ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ। ତ ଫାଇନାଲ ଆଲଟମେଣ୍ଟରେ ଯେଉଁ କଲେଜ ଆସିବ, ସେଇ କଲେଜରେ ହିଁ ଆପଣମାନେ ଆଡ଼ମିସନ୍ ନେବେ। ସେ ସେକେଣ୍ଡ ଆଲଟମେଣ୍ଟ ଆଉ ଫାର୍ଷ୍ଟ ଆଲଟମେଣ୍ଟରେ ଯେଉଁ କଲେଜ ଆସିଥିଲା, ସେଠି ଆପଣମାନେ ଆଉ ଆଡ଼ମିସନ୍ ନେଇପାରିବେ ନାହିଁ। ତ ଆପଣମାନଙ୍କୁ ସବୁ ଡକୁମେଣ୍ଟ, ଫି, ସବୁ ଜିନିଷ ନେଇକି କେଉଁ କଲେଜକୁ ଯିବା ପାଇଁ ପଡ଼ିବ ନା ଥାର୍ଡ଼ ଆଲଟମେଣ୍ଟ ବା ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଲେଟର ଯେତେବେଳେ ଆପଣମାନେ ଡାଉନଲୋଡ୍ କରିବେ, ଓକେ, ଫାଇନାଲ ଆଲଟମେଣ୍ଟ ଲେଟରରେ ଯେଉଁ କଲେଜର ନାମ ଲେଖା ହେଇଥିବ, ସେଇ କଲେଜକୁ ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଇଠି ହିଁ ରିପୋର୍ଟିଂ କରିବେ ଆଉ ସେଇଠି ହିଁ ଆଡ଼ମିସନ୍ ନେବେ। ତ ଆପଣମାନଙ୍କୁ ଆଉ ସେକେଣ୍ଡ ଆଲଟମେଣ୍ଟ କିମ୍ବା ଫାର୍ଷ୍ଟ ଆଲଟମେଣ୍ଟ କଲେଜକୁ ଯିବା ପାଇଁ ପଡ଼ିବନି। ଡାଇରେକ୍ଟ କେଉଁ କଲେଜକୁ ଯିବେ ନା ଥାର୍ଡ଼ ଆଲଟମେଣ୍ଟ କଲେଜକୁ। ଏବଂ ଆପଣମାନେ ଯେଉଁ ଫିଟା ଦେଇଛନ୍ତି, ସେଇଟା ଆପଣମାନଙ୍କର ଟ୍ରାନ୍ସଫର ହେଇଯିବ କେଉଁଠିକି ନା ଫାଇନାଲ ଆଲଟମେଣ୍ଟରେ ଯେଉଁ କଲେଜ ଆସିଛି, ସେଇଠିକି ହିଁ ଟ୍ରାନ୍ସଫର ହେଇଯିବ। ଓକେ, ଜମାରୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଲା। ଦି ଡେଭିଲ୍ସଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଆଜି ଥାର୍ଡ଼ ଆଲଟମେଣ୍ଟ ଆସିଲା, ଫାଇନାଲ ଯେଉଁଟା ଥାର୍ଡ଼ ସେଇଟା କି? ସେଇ ଆଲଟମେଣ୍ଟ କଲେଜ ଧରିକି ଯିବୁ କି? Please reply. ତ ଏଇଠି କହି ରଖୁଛି ପିଲାମାନେ, ଏହା ପୂର୍ବରୁ ମଧ୍ୟ କହିଲି, ଥାର୍ଡ଼ ଆଲଟମେଣ୍ଟ ଯେଉଁଟା ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ମଧ୍ୟ ସେଇଟା। ଓକେ, ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଲେଟର ଆସିଯିବ କେତେ ତାରିଖ ନା 18 ଡିସେମ୍ବରରେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଲେଟର ଆସିଯିବ। 18 ଡିସେମ୍ବରରେ ଯେତେବେଳେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଲେଟର ଆସିବ, ସେଟାକୁ ଆପଣମାନେ ଡାଉନଲୋଡ୍ କରିବେ। ଓକେ, ଡାଉନଲୋଡ୍ କରିକି ନେଇକି କଲେଜରେ ରିପୋର୍ଟିଂ କରିବେ। ଓକେ, ରିପୋର୍ଟିଂ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ଥାର୍ଡ଼ ଆଲଟମେଣ୍ଟ ଯେଉଁଟା, ଫାଇନାଲ ଆଲଟମେଣ୍ଟ ମଧ୍ୟ ସେଇଟା। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟ କାହାର ରହିଛି। ଗଣେଶ ମିର୍ଦ୍ଧାଙ୍କ ତରଫରୁ ରହିଛି। ସେ କ'ଣ ପଚାରୁଛନ୍ତି? ସାର୍, ଏବେ ବି ମୋର ମେସେଜ ଆସୁଛି, "You are not eligible for round two", କିଛି ପ୍ରୋବ୍ଲେମ୍ ହେବନି ତ? ଯଦି ଆପଣଙ୍କର ଫାଇନାଲ ଆଲଟମେଣ୍ଟ ଆସିସାରିଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବାର ଆବଶ୍ୟକତା ନାହିଁ ବା କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିନି, ତାହେଲେ ସେକେଣ୍ଡ ଆଲଟମେଣ୍ଟରେ ଆପଣମାନେ କିଛି ପ୍ରୋବ୍ଲେମ୍ କରିଛନ୍ତି। ଓକେ, ଯେହେତୁ ଆପଣମାନେ ସେକେଣ୍ଡ ଆଲଟମେଣ୍ଟରେ ଏ ଫି ପେମେଣ୍ଟ କିମ୍ବା ଡକୁମେଣ୍ଟ ଅପଲୋଡ଼ କିମ୍ବା ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ବିଷୟରେ ଯଦି ଆପଣମାନେ କିଛି ବି ଗଡ଼ବଡ଼ କରିଥିବେ ବା କିଛି ବି ଏପଟ ସେପଟ କରିଥିବେ, ତାହେଲେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିବନି। ଯଦି ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଯାଇଛି, ତାହେଲେ ଏଇ ମେସେଜଟି କୌଣସି ଆପଣଙ୍କୁ ଡରିବାର କିଛି ନାହିଁ, ମେସେଜଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ ଆସିଲା ଆର୍ କେ କ୍ରିଏସନଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ମୁଁ TFW college ସବୁ ପକେଇଥିଲି ଆଉ ମୋର ଆସିଛି ବି, ମୁଁ ଆଡ଼ମିସନ୍ ବେଳେ କ'ଣ କରିବି? Please reply. ତ ଆପଣମାନେ ଯଦି TFWରେ ଆପ୍ଲାଏ କରିଥିଲେ, ତ TFWରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ବହୁତ ଆବଶ୍ୟକତା ରହିଛି। ତ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ନିହାତି ଖୋଲନ୍ତୁ। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି, ସେଇଗୁଡ଼ିକ ନେଇକି ଯିବା ପାଇଁ ପଡ଼ିବ କଲେଜକୁ। ଏବଂ ଯେଉଁମାନେ ବି TFW apply କରିଥିଲେ ଏବଂ ସେମାନଙ୍କର ହେଇଯାଇଛି, ସେମାନଙ୍କର କୋର୍ସ ଫି ଜେନେରାଲ ପିଲାମାନଙ୍କର କୋର୍ସ ଫି ଠାରୁ ବହୁତ କମ୍ ଥାଏ। ମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ମାନଙ୍କରେ ଯେତିକି କୋର୍ସ ଫି ଥାଏ, ସେମାନଙ୍କର ମଧ୍ୟ ସେତିକି କୋର୍ସ ଫି ଥାଏ। ଧରି ନିଅନ୍ତୁ ଆପଣମାନଙ୍କର ଜେନେରାଲ କଲେଜରେ ଆପଣମାନେ କ'ଣ ପ୍ରାଇଭେଟ କଲେଜରେ ଯଦି 30,000 ଟଙ୍କା ତାଙ୍କର କୋର୍ସ ଫି ଥିବ, ତାହେଲେ TFW ଯେଉଁ ପିଲାମାନଙ୍କର ହେଇଥିବ, ସେମାନଙ୍କର କୋର୍ସ ଫି 15,000 ପାଖାପାଖି ଥାଏ। ତ ଏଇଭଳି ଭାବରେ ଆପଣମାନଙ୍କର ପାଖାପାଖି 50% ଡିସକାଉଣ୍ଟ ଥାଏ TFW ପିଲାମାନଙ୍କ ପାଇଁ। ତ ଆପଣମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ, ସେଇଠି ଆପଣମାନଙ୍କୁ ପଚାରିବା ପାଇଁ ପଡ଼ିବ କଲେଜରେ TFW seat ପାଇଁ କେତେ କୋର୍ସ ଫି ରହିଛି, ସେତିକି କୋର୍ସ ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ ଆସିଲା ହାର୍ଟ ଡାଏରୀ ଓଡ଼ିଶା ତରଫରୁ। ସେ କ'ଣ ପଚାରୁଛନ୍ତି? Sir, I did not enroll in counselling process, then can I admit by spot admission? ତ ଯଦି ଆପଣମାନେ କାଉନସିଲିଂ ପ୍ରୋସେସରେ ଜମାରୁ ଭାଗ ନେଇନାହାନ୍ତି କିନ୍ତୁ ଓଜେଇ ଦେଇଛନ୍ତି, ଓକେ, ଯଦି ଆପଣମାନେ ଓଜେଇ ଦେଇଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡମିସନ୍ ପ୍ରୋସେସରେ ଭାଗ ନେଇପାରିବେ। ଯଦି ଆପଣମାନେ ଓଜେଇ ହିଁ ଦେଇନାହାନ୍ତି, କୌଣସି କାଉନସିଲିଂରେ ଭାଗ ହିଁ ନେଇନାହାନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡମିସନରେ ଭାଗ ନେଇପାରିବେ ନାହିଁ। ଯେଉଁ ପିଲାମାନେ ଓଜେଇ ଦେଇଛନ୍ତି, ବିଶେଷ କରି ଯେଉଁମାନେ ହିଁ ଓଜେଇ ଦେଇଛନ୍ତି, ସେଇମାନେ ହିଁ ସ୍ପଟ୍ ଆଡମିସନରେ ଭାଗ ନେଇପାରୁଛନ୍ତି। ତ ଯଦି ଆପଣମାନେ ଓଜେଇ ଦେଇଛନ୍ତି ଏବଂ କାଉନସିଲିଂରେ ଭାଗ ନେଇନାହାନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡମିସନରେ ଭାଗ ନେଇପାରିବେ। ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟ କାହାର ରହିଲା। ଆଶୁତୋଷ ସୁନୀଲଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ମୋର ସେକେଣ୍ଡ ଆଲଟମେଣ୍ଟରେ କଲେଜ ଆସିଥିଲା, ହେଲେ ମୋର ଫ୍ଲଟ୍ ଅପସନ୍ ଚୁଜ୍ କରିନି, କେମିତି କ'ଣ କରିବି, ପ୍ଲିଜ୍ କୁହନ୍ତୁ। ଯଦି ଆପଣମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିନାହାନ୍ତି, ମାନେ ଫାର୍ଷ୍ଟ ଅପସନ୍ରେ ଆପଣମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିଥିଲେ, ସେକେଣ୍ଡକୁ ଆଉ ଫ୍ଲଟ୍ ଚୁଜ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, ସିଏ ଅଟୋମେଟିକାଲି ଫ୍ଲଟ୍ ହେଇକି ଫାଇନାଲ୍ ଆଲଟମେଣ୍ଟ ଆପଣଙ୍କର ଆସିଯିବ। ଚେକ୍ କରିନିଅନ୍ତୁ, ଆଜି ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ରିଲିଜ୍ ହେଇଯାଇଛି। ଚେକ୍ କରନ୍ତୁ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଛି କି ନାହିଁ। ଯଦି ଜଣେ ଫ୍ରିଜ୍ କିମ୍ବା ଫ୍ଲଟ୍ ଅପସନ୍ ଫାର୍ଷ୍ଟ ରାଉଣ୍ଡରେ ଚୁଜ୍ କରିସାରିଛି, ତାହେଲେ ସେକେଣ୍ଡ ରାଉଣ୍ଡକୁ ତାର ସେମିତି କିଛି ମାଣ୍ଡେଟୋରୀ ନାହିଁ ଯେ ସେ ଫ୍ଲଟ୍ ହିଁ ଚୁଜ୍ କରିବ କିମ୍ବା ଫ୍ରିଜ୍ ହିଁ ଚୁଜ୍ କରିବ। ସେଟା ଅଟୋମେଟିକ୍ ଚୁଜ୍ ହେଇଯିବ। ଯଦି ଆପଣମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିଥିବେ, ଅଟୋମେଟିକ୍ ଫ୍ଲଟ୍ ହେଇଯିବ, ଆଉ ଯଦି ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିଥିବେ, ତାହେଲେ ଅଟୋମେଟିକାଲି ଫ୍ରିଜ୍ ଅପସନ୍ ଚୁଜ୍ ହେଇଯିବ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଲା। ନେକ୍ସଟ ଆସିଲା ଶରତ ଶତପଥୀଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଷ୍ଟୁଡେଣ୍ଟସ୍ ରିପୋର୍ଟିଂ ନ କରି ଗଲେ ଚଳିବ କି ସାର୍? ଯଦି ଆପଣମାନେ ଷ୍ଟୁଡେଣ୍ଟ ରିପୋର୍ଟିଂ ମାନେ କ'ଣ ନା ଏଇ ଯେଉଁ ଅନଲାଇନରେ ଫି ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍, ଏଇ ଦୁଇଟା ନିହାତି ଆପଣମାନଙ୍କୁ ଅନଲାଇନରେ କରିବା ପାଇଁ ପଡ଼ିବ। ଦେନ୍ ରିପୋର୍ଟିଂ ଡେଟ୍ ଯେଉଁ ରହିଛି ଆପଣମାନଙ୍କର 18 ତାରିଖରୁ 22 ଡିସେମ୍ବର ପର୍ଯ୍ୟନ୍ତ, ସେଇ ଡେଟ୍ ଭିତରେ ହିଁ ଆପଣମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ। ସେଇଠି ଯାଇକି କଲେଜରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଯଦି ରିପୋର୍ଟିଂ ନ କରିବେ, ତାହେଲେ ଆପଣଙ୍କୁ ଯେଉଁ ସିଟ୍ଟା ମିଳିଥିବ ସେଇଟା କ୍ୟାନସେଲ୍ ହେଇଯିବ ଏବଂ ସେଇଟା ସ୍ପଟ୍ ଆଡ଼ମିସନ୍ ପାଇଁ ସେଇଟା ସିଟ୍ଟି ଭେକେଣ୍ଟ ହେଇଯିବ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ ଆସିଲା ଡିଅର ଅଭିନଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, କେମିତି ଜାଣିବା କଲେଜ କେବେ ଯିବା 19ରୁ 22 ଭିତରେ? ତ ଆପଣମାନଙ୍କୁ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। 19ରୁ 22 ଭିତରେ କେଉଁ ଡେଟ୍ରେ କଲେଜ ତାର ରିପୋର୍ଟିଂ ରଖିଛି, ଆପଣମାନଙ୍କୁ କଲେଜ ସହିତ ହିଁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସବୁ କଲେଜର ତାର ୱେବସାଇଟ୍ ରହିଥାଏ, ଆପଣ ସେଇ ୱେବସାଇଟ୍କୁ ଯାଇକି ତାର ମେଲ୍ ID କିମ୍ବା ମୋବାଇଲ ନମ୍ବରରେ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ସେଇ କଲେଜ ସହିତ। ଓକେ, ଦେଲେ ଆପଣମାନେ ଜାଣିପାରିବେ 19ରୁ 22 ଭିତରେ କେଉଁ ଡେଟ୍ରେ ଆପଣମାନଙ୍କୁ କଲେଜରେ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଦେଖିବେ, ସେଇ 19ରୁ 22 ତାରିଖ ଭିତରେ ଭଲ ଗୋଟେ ଡେଟ୍ ଦେଖି ଆପଣମାନେ ଚାଲିଯିବେ। ଯାଇକି ଆପଣମାନେ ଯଦି ଦୂର ଥିବ କଲେଜଟି, ତାହେଲେ ଆପଣମାନେ କହିବେ ଯେ ସାର୍, ମୁଁ ଜାଣିନଥିଲି, ଏଇ ଡେଟ୍ରେ ମୁଁ ପଳେଇ ଆସିବି, ମୋତେ ଆଡ଼ମିସନ୍ କରେଇ ନିଅନ୍ତୁ ବା ରିପୋର୍ଟିଂ ମୋର କରେଇ ନିଅନ୍ତୁ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟ କାହାର ରହିଲା। ନୀତିଶ କୁମାର ସେଠିଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ସେକେଣ୍ଡ ଓଜେଇ ଏଣ୍ଟ୍ରାନ୍ସ ହେବ ନା ନାହିଁ? ମୋତେ ଲାଗୁନି ସେକେଣ୍ଡ ଓଜେଇର ଏଣ୍ଟ୍ରାନ୍ସ ହେଲା ଭଳିଆ। ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଏବେ ଚାଲିଛି। ଓକେ, ସ୍ପଟ୍ ଆଡ଼ମିସନ୍ରେ ଯଦି ସିଟ୍ ଅଧିକରୁ ଅଧିକ ଭେକେଣ୍ଟ ରହିଲା, ତାହେଲେ ଯାଇକି ସେକେଣ୍ଡ ଏଣ୍ଟ୍ରାନ୍ସ ହେବାର ଚାନ୍ସେସ୍ ରହିଛି। ମାନେ ଓଜେଇର ସେକେଣ୍ଡ ଏଣ୍ଟ୍ରାନ୍ସ ହେବାର ନହେଲେ ଚାନ୍ସେସ୍ ସେମିତି କିଛି ନାହିଁ। ଯଦି ସ୍ପଟ୍ ଆଡ଼ମିସନ୍ ପରେ ବି ବହୁତ ସାରା ସିଟ୍ ଭେକେଣ୍ଟ ରହିଯାଏ, ତାହେଲେ ସେକେଣ୍ଡ ଓଜେଇ ହେବାର ଚାନ୍ସେସ୍ ରହିଛି। ଓକେ, ତ ଯଦି ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଯଦି ବି ସେକେଣ୍ଡ ଓଜେଇ ଆସିଲା, ତାହେଲେ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟ କାହାର ରହିଲା।
ଶୁଭେନ୍ଦୁ ସୁତରଙ୍କ ତରଫରୁ ସେ କ'ଣ ପଚାରୁଛନ୍ତି, ୱିଡ୍ରାଲ୍ ମନି କେତେ ଦିନ ଭିତରେ ଆସିବ? ତ ୱିଡ୍ରାଲ୍ ମନି ଆସିବା ପାଇଁ ଆପଣମାନଙ୍କୁ 1ରୁ 2 ମନ୍ଥ ଲାଗିଯାଏ। ବହୁତ ଦିନ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ଯେଉଁ ପିଲାମାନେ ୱିଡ୍ରାଲ୍ କରିଛନ୍ତି, ସେମାନେ ନିଜ ନିଜର ଡିଟେଲ୍ସ ଠିକ୍ ଭାବରେ ଭରିଛନ୍ତି କି ନାହିଁ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 1ରୁ 2 ମନ୍ଥ। କାହିଁକି ନା ଯେପର୍ଯ୍ୟନ୍ତ ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ୱିଡ୍ରାଲ୍ର ମନିଟି ଆସିବ ନାହିଁ। ତ ଆପଣମାନଙ୍କୁ ଟିକେ ପେସେନ୍ସ ରଖିକି ଅପେକ୍ଷା କରିବା ପାଇଁ ପଡ଼ିବ। ପାଖାପାଖି 2 ମାସ ସମୟ ଲାଗିଯାଉଛି ଏଇ ୱିଡ୍ରାଲ୍ ମନି ଆସିବା ପାଇଁ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟ କାହାର ରହିଲା। ଦି ଡେଭିଲଙ୍କ ତରଫରୁ ସେ କ'ଣ ପଚାରୁଛନ୍ତି, ସାର୍, +3ରୁ TC ସାଙ୍ଗେ ସାଙ୍ଗେ ଦେବେ କି? ତ +3ରୁ TC ସାଙ୍ଗେ ସାଙ୍ଗେ ମିଳିବ କି ନାହିଁ, ସେଟା କଲେଜ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। +3 ଯଦି ଯେଉଁ ପିଲାମାନେ କରିଛନ୍ତି ଏବଂ ଏବେ ବି ଫାର୍ମାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ ଏବଂ କଲେଜରୁ TC ଆଣିପାରିବେ। ଓକେ, ଆପଣମାନେ ଚାହିଁଲେ କଲେଜରୁ TC ଆଣିପାରିବେ, ସେମିତି କିଛି ନାହିଁ, କିନ୍ତୁ କଲେଜ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟ କାହାର ଆସିଲା। ପ୍ରୀତମ ପଟ୍ଟନାୟକଙ୍କ ତରଫରୁ ସେ କ'ଣ ପଚାରୁଛନ୍ତି, ସାର୍, ମୁଁ ₹10,000 ଦେଇଛି ମୋର ଆଡ଼ମିସନ୍ ବେଳେ, ସେଇଟା କଟିକି ବାକି ମନି ନେବେ? ତ ଆପଣମାନେ ଯଦି ₹10,000 ପେମେଣ୍ଟ କରିଛନ୍ତି, ତାହେଲେ ଆପଣମାନଙ୍କର 5,000 OJEE କାଉନସିଲିଂକୁ ପଳେଇବ ଆଉ ₹5,000 ଆପଣମାନଙ୍କର କୋର୍ସ ଫିରୁ ଡିଡକ୍ଟ ହେଇଯିବ। ଦେନ୍ ଆପଣମାନଙ୍କର ଯେତିକି କୋର୍ସ ଫି ଥିବ, ଯଦି ₹70,000 ଆପଣମାନଙ୍କର କୋର୍ସ ଫି ରହିଛି, 70,000ରୁ ₹5,000 ଆପଣମାନଙ୍କର ଡିଡକ୍ଟ ହେଇକି ଆଉ ₹65,000 ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କମେଣ୍ଟ, ଯେଉଁଗୁଡ଼ିକ ମୁଁ ପିକ୍ କରିଥିଲି। ଆଶା କରୁଛି ସମସ୍ତ ପିଲା ନିଜ ନିଜର କମେଣ୍ଟ ଗୁଡ଼ିକୁ ପାଇକି ମାନେ ସାଟିସ୍ଫାଏ ଥିବେ। ଓକେ, ଯାହାର ବି ଏ ବିଷୟରେ ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ଆହୁରି ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟ ଗୁଡ଼ିକୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।